ସତରେ ଦେଖୁ ଦେଖୁ କେତେ ଜଲ୍ଦି 2025 ଆସିଗଲା, ସେଇଟା କାହାକୁ ଜଣା ବି ପଡ଼ିଲାନି। Hello everyone, welcome back to my channel. ଆପଣ ସମସ୍ତଙ୍କୁ 2025ର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନିଜର ଅଳସୁଆମି ଯୋଗୁଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, ସେଥିଲାଗି ଆପଣଙ୍କୁ ସମସ୍ତଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଚେଷ୍ଟା କରିବି 2025ରେ କିଛି କିଛି ଭିଡ଼ିଓ ମୁଁ ଆପଣଙ୍କୁ ଅପଲୋଡ଼ କରିବି। ଡେଲି ତ ବ୍ଲଗ୍ କରିପାରିବିନି, କାହିଁକିନା ସେମିତି କିଛି ଇଣ୍ଟରେଷ୍ଟିଂ ନାହିଁ ଆଉ ସେଥିପାଇଁ ମୁଁ ଗପି ପାରିବିନି। ତ ଆଜି ଦିନ ଏମିତି କିଛି ଥିଲା। ସକାଳୁ ଆଜି ଜଲ୍ଦି ଉଠିକି, ନୂଆ ବର୍ଷ ଷ୍ଟାର୍ଟ, ତ ଘର ଟିକେ କ୍ଲିନ୍ କରିବା ପାଇଁ ଭାବିଲି। ତ ଗାଧେଇକି ଝାଡ଼ୁ ଫାଡ଼ୁ କରି ପୁରା ପୋଛାପୋଛି କରିଦେଇ ରେଡ଼ି ହେଇଗଲି। ଛୋଟବେଳେ ସତରେ ସବୁ ଜିନିଷ ଭଲ ଲାଗେ। ଆଜିକାଲି ନୂଆ ବର୍ଷ କ'ଣ, ଜନ୍ମଦିନ କ'ଣ, କିଛି ସେମିତି ଏକ୍ସାଇଟମେଣ୍ଟ ହିଁ ଲାଗୁନି। ଖେର, ନୂଆ ବର୍ଷ ତ ଟିକେ ସେଲିବ୍ରେସନ୍ କରିଦେବା।
Happy New Year, Mama. Thank you. Thank you. ଯୋଉମାନେ ଦେଖି ସବୁ କଣ jealous. Happy New Year, Duguru.
ଘର କାମ ସବୁ ସରିଲା ପରେ ଏଠି ମୁଁ ଚା ଟିକେ ବସେଇ ଦେଇଥିଲି। ତ ନୂଆ ବର୍ଷ ଷ୍ଟାର୍ଟିଂ ପୁରା ଆମର ଚାରୁ ହେବ। ଚାରୁ ଆମେ ସବୁଦିନ ହିଁ ଚା ପିଇଥାଉ। ତ ଏଇ ଯେଉଁ ସବୁବେଳେ ଶୀତ ହେଉଛି, ଚା ନ ପିଇଲେ ବି ନହେବ। ତ ଏଠି ମୁଁ ଚା କରିଦେଇକି ବାପା ଉଠି ଯାଇଥିଲେ, ଉଠିକି ବ୍ରସ୍ ଫ୍ରସ୍ କରି ବସିଥିଲେ। ଚା ଏଠି ଦେଉଥିଲି ସେମାନଙ୍କୁ। ତାଙ୍କ ଫୋନ୍ ଆସୁଥିଲା ସବୁ ଗୋଟେ ପରେ ଗୋଟେ ପରେ, "Happy New Year, Happy New Year", ସେମିତି ଏମିତି କହିବାକୁ ଚାଲିଥିଲା। ନୂଆ ବର୍ଷ ସେମିତି କିଛି ବି ନାହିଁ, ଜଷ୍ଟ କ୍ୟାଲେଣ୍ଡର ଡେଟ୍ ହିଁ ଚେଞ୍ଜ ହେବ, ଇୟର୍ ଚେଞ୍ଜ ହେବ, ଆଉ କିଛି ବି ନୁହେଁ। ତ ମୁଁ ଏଠି ଗାଧୋଇ ପାଧୋଇ ଆସିକି ରେଡ଼ି ହେଇଗଲି ଟିକେ ମନ୍ଦିର ଯିବା ପାଇଁକି। ତ ଏଠି ଦେଖନ୍ତୁ, ମୋର ବେସିକ୍ଟା ସିମ୍ପଲ୍ ମଇଶ୍ଚରାଇଜର୍, ସନସ୍କ୍ରିନ୍ ଆଉ ଟିକେ କ୍ରିମ୍ ଲଗେଇକି ମୁଁ ଏଠି ରେଡ଼ି ହେଲି। ତ ଏଠି ଦେଖନ୍ତୁ, ଏମିତି କୁହୁଡ଼ିଆ ପାଗରେ ସୂର୍ଯ୍ୟଙ୍କର ପ୍ରଥମ ଦର୍ଶନ ମିଳିଲା। ଆଉ ଏଠି ଆମ ବିଲେଇ ରାଣୀ ଏଠି ବସିକି ମିଆଁ ମିଆଁ ହେଉଛି। ଦେନ୍ ତୁଳସୀ ପୂଜା କରିସାରି ମୁଁ ଠାକୁର ପୂଜା ବି କରିନେଇଥିଲି। ଘର ଆଗରେ ଆଜି ଗୋଟେ ଛୋଟ ରଙ୍ଗୋଲି ୱେଲକମ୍ର କରିଛି। ଯଦି ଭଲ ଲାଗିଲା, ଆପଣ ଜଣାଇବେ କମେଣ୍ଟ ସେକ୍ସନରେ। ଦେନ୍ ପୂଜା କରିସାରିକି ମୁଁ ଏଠି ମନ୍ଦିର ବାହାରି ଆସିଥିଲି ପ୍ରଭୁଙ୍କର ପ୍ରଥମେ ଆଶୀର୍ବାଦ ନେବା ପାଇଁ, ବାବା ଭୋଳାନାଥଙ୍କର। ଦେନ୍ ମନ୍ଦିରରୁ ଆସି ସାରିଲା ପରେ ମମି ଏଠି ପିଠା କରି ରଖିଥିଲା ଆଉ ଏଠି ଜିଲାପି ଦିଦି ପଠେଇଥିଲା। ଯାହା ହଉ, ନୂଆ ବର୍ଷରେ ଟିକେ ମୁହଁ ମିଠା ହେଇଗଲା ପ୍ରଥମ ଥର। New Year before social media କେତେ ବଢ଼ିଆ ଥିଲା। ମାନେ ଆମେ ଗ୍ରିଟିଂସ୍ କାର୍ଡ଼ କିଣିବା ପାଇଁ କେତେ ଏକ୍ସାଇଟେଡ଼୍ ଥିଲୁ। ନୂଆ ବର୍ଷ ଆସିବ, ବଣଭୋଜି କରିବୁ, ଗ୍ରିଟିଂସ୍ ଦେବୁ ଭଲ ଭଲ ସାଙ୍ଗମାନଙ୍କ ପାଇଁ, ଭଲ ଭଲ 5 ଟଙ୍କିଆ, 10 ଟଙ୍କିଆ ଗ୍ରିଟିଂସ୍ କାର୍ଡ଼। ସେଥିରେ ଲେଖା ହେବ ପୁଣି ଶିବଙ୍କ ମୁଣ୍ଡରେ ଫୁଲ ଚନ୍ଦନ, ସାଙ୍ଗକୁ ମୋର ଅଭିନନ୍ଦନ, ପୁଣି କ'ଣ କଦଳୀପତ୍ର ଫଟା, ସାଙ୍ଗ ମୋର ଟାଟା। କେତେ ବଢ଼ିଆ ଥିଲା ସେ ଦିନ। କିନ୍ତୁ ଆଜି ଯାହା ହଉ, ଏତେ ଉନ୍ନତି ହେଇକି, ଏତେ ସ୍ମାର୍ଟ ହେଇକି ବି ସେ ଏନ୍ଜୟମେଣ୍ଟ ହିଁ ନାହିଁ। ଯାହା ବି ହେଉ, ଯୁଗ ସାଙ୍ଗରେ ତାଳ ଦେଇ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ ଆଉ ନିଜର ଲାଇଫ୍ରେ ନିଜ ଗୋଲ୍ଟାକୁ ସେଟ୍ କରନ୍ତୁ ଆଉ ତାକୁ ଆଚିଭ୍ କରିବା ପାଇଁ ଜି ଜାନ୍ ଲଗେଇ ଦିଅନ୍ତୁ। ବାସ୍, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣ ସମସ୍ତେ ଭଲରେ ରୁହନ୍ତୁ, ମୁଁ ବି ଭଲରେ ରୁହେ ଆଉ ନିଜ ନିଜ ଗୋଲ୍ ଆଚିଭମେଣ୍ଟ କରିବା ପାଇଁକି ସେମିତି କଷ୍ଟ ପରିଶ୍ରମ କରିଚାଲନ୍ତୁ।